ବାକି ମୁଁ ଗୋଟେ ଭାବିଛି କିଛି ମୁଁ ଗୋଟେ ବଡ଼ କରିବାକୁ ଯାଉଛି। କହିବ ଟିକେ। ଖାସ୍ ନାହିଁ, କିନ୍ତୁ ସୋମ୍ ଲାଗି ଗୋଟେ ସରପ୍ରାଇଜ୍ ନେଇକି ଆସିଛି ମୁଁ। ତ ହ୍ୟାଲୋ, ହାଇ, ନମସ୍କାର। ମୁଁ ସଂଘମିତ୍ରା welcome କରୁଛି ଆମ ଚ୍ୟାନେଲ୍ ସମିତ୍ରା ବ୍ଲଗ୍ସକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ହଉ, ଆଉ ହଁ ଯେ ମୁଁ ଆଜି ବହୁତ ଭଲରେ ଅଛି। ଆଉ ମୁଁ କାହିଁକି ଭଲରେ ଅଛି ସେଇଟା ତ ଆପଣ ଭିଡ଼ିଓ ଏଣ୍ଡ ଯାଏଁ ଦେଖିଲେ ହିଁ ଜାଣିପାରିବେ, କାହିଁକିନା ସଡ଼ନଲି ଏତେ ସେଡ଼୍ ରହୁଥିଲା ଜଣେ, ହଠାତ୍ ଆଜି କାହିଁକି ଏତେ ଖୁସି। ଆଉ ସେମିତିରେ ବି ମୁଁ ମନା କରିସାରିଥିଲି ଯେ ମୁଁ ବ୍ଲଗ୍ ବନେଇବିନି, ଫିର୍ ମାଇଣ୍ଡରେ ତ କିଛି ଗୋଟେ ଚାଲିଲା ଯେଉଁଟାକି କାଲିଠାରୁ ଚାଲିଛି, ଆଉ ମୁଁ ସେ ପ୍ଲାନିଂଟା କାଲିଠାରୁ କରିସାରିଛି। କହିଦେବି କି କ'ଣଟା? ନା ନା, ବାକି ମୁଁ ଗୋଟେ ଭାବିଛି କିଛି ମୁଁ ଗୋଟେ ବଡ଼ କରିବାକୁ ଯାଉଛି ଆଜି। ମାନେ ମୋ ଲାଗି ତ ମୁଁ ଆଜି ବହୁତ ହିଁ ବହୁତ ହିଁ ବହୁତ ହିଁ ବଡ଼ କରିଦେବି ମୁଁ ଆଜି। ମାନେ ମୁଁ କଥା ହେଉଛି, ମାନେ ସେଦିନ ଯେମିତି କହୁଥିଲି ମୁଁ କଥା ହେଇପାରୁନି, ମାନେ ମୋ ଦେହ ଯେମିତିକି ଠିକ୍ ନାହିଁ। ମୁଁ ଡକ୍ଟରଙ୍କ ପାଖକୁ ଯାଇଥିଲି, ଏବେ ଠିକ୍ଠାକ୍ ଅଛି ନାହିଁ, ହେଲେ ହେଇଯିବି ମୁଁ, କାହିଁକିନା ମୁଁ ଆଜି ଯାହା କରିବି ତାପରେ ମୁଁ ଠିକ୍ଠାକ୍ ହେଇଯିବି। ତାପରେ ଆଉ ରହିଲା ଯେ ତ ମୁଁ ଆଜି କିଛି ଗୋଟେ ଭାବିଛି ଯେ ମୋତେ ଆଜି କିଛି ଗୋଟେ ବଡ଼ କରିବାର ଅଛି। କାହାକୁ ପଚାରି ନାହିଁ ସେ ଜିନିଷ, କେବଳ ମାମା ବାବାଙ୍କୁ ପଚାରିଛି, ଯେହେତୁ ସେମାନେ ଏଠି ଅଛନ୍ତି ମୋ ପାଖରେ, ତ ତାଙ୍କୁ ପଚାରିଛି। ଆଉ କାହାକୁ ବି ଏ ବିଷୟରେ ମୁଁ ଜଣେଇ ନାହିଁ। ଆଉ ସେମାନେ ବହୁତ ହିଁ ମନା କରୁଥିଲେ, କାହିଁକିନା ସେ ମୋତେ କହିବିନି, ସେ ଟିକେ କହିଦେଲେ ବି ଆପଣମାନେ ଜାଣିଯିବେ। ତ ସେ ମୋତେ ଫାଷ୍ଟ ମନା କରୁଥିଲେ, ଫିର୍ ମୁଁ ବହୁତ ତାଙ୍କ ପାଖରେ କାନ୍ଦିଲି, ଆଉ ଦେନ୍ ସେମାନେ ରାଜି ହେଇଯାଇଛନ୍ତି। ତ ମୁଁ ସେଇଟା ଆଜି ଗୋଟେ ମୋତେ ପରମିସନ୍ ତ ମିଳିଯାଇଛି, ଦେଖାଯାଉ କ'ଣ ହେଉଛି। ବାକି ଆଜି ମୁଁ ବହୁତ ବେଣୁସ୍ ବି ଉଠି ସାରିଲିଣି, 3:30 ପାଖାପାଖିରୁ ଉଠି ସାରିଲିଣି। ତ ଏବେ ଆସିକି ଟାଇମ୍ ହେଇଯିବ 7:30। ଆଉ ମୁଁ ଭାବିଲି କି ନାଇଁ ଚାଲ, ମନା ଯେମିତି କରିଦେଇଥିଲି ଯେ ମୁଁ ବ୍ଲଗ୍ରେ ଆସିବିନି, ତ ସେମିତି ଆସିକି ବ୍ଲଗ୍ରେ ମୁଁ ଆପଣମାନଙ୍କୁ ପୁଣି ସରପ୍ରାଇଜ୍ କରିଦିଏଛି। ସଡ଼ନଲି ଜଣେ ବ୍ଲଗ୍ ଛାଡ଼ି ଦେଇଥିଲା, ପୁଣି କ'ଣ ପାଇଁ 2 ଦିନ ପରେ ବ୍ଲଗ୍ ଆଜି ପୁଣି ବନେଇବାକୁ ଚାଲି ଆସିଛି। ତ ସେଇଟା ଆପଣମାନେ ବି ଦେଖିଲା ପରେ ଆପଣମାନେ ବି ଖୁସି ହେଇଯିବେ। ମୁଁ ଯାହା କରିବି ମୁଁ ଭାବୁଛି, I Hope କି ଆପଣମାନେ ଖୁସି ତ ହେବେ, କାହିଁକିନା ଆପଣମାନେ ବି ଏଇଆ ଚାହୁଁଥିଲେ, ତ ସେଥିପାଇଁ ମୁଁ ଭାବୁଛି ଆପଣମାନେ ବି ଖୁସି ହେଇଯିବେ। ତ ଚାଲନ୍ତୁ ଦେଖାଯାଉ କ'ଣ ହେଉଛି। ଆଉ ଇଏ ଯାହା ବି ହେଉଛି ଆପଣମାନଙ୍କ ଭଲ ପାଇବା ଲାଗି ହେଉଛି। ଆଉ ଯାହା ଲାଗି ମୁଁ ଏତେ ସବୁ କରୁଛି, ସେ ଲୋକ ଯେତେବେଳେ ଜାଣିବ ସିଏ କେତେ ଖୁସି ହେବ, ସେଇଟା ଦେଖିବା ବାକି ଅଛି। ତ ଚାଲନ୍ତୁ ଡେରି ନକରି ଆଜିକାର ଦିନଟା କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରିବା। ଆଉ ତ ମୁଁ ଭିଡ଼ିଓଟା ବନାଉଥିଲି, ତ ଭାବିଲି କି ନାଇଁ ଫୁଲ ଦୁଇଟା ତୋଳି ନେବି, ଆଉ ହେଉଛି ଟିକେ ଆଜି ଘରେ ମୁଁ ପୂଜା କରିଦେବି। ଆଜି ପୂଜା କରିବା ମୋର ଘରେ ଲାଷ୍ଟ। ଆଉ ଘରେ ଲାଷ୍ଟ ମାନେ ଭାବୁଥିବେ ଯେ ଘରେ ଲାଷ୍ଟ କାହିଁକି? ହଁ, ମୋର ଘରେ ଆଜି ଲାଷ୍ଟ ପୂଜା କରିବା, ତ ସେଥିପାଇଁ ଆଉ ଭଗବାନଙ୍କୁ ଟିକେ ମନ ଧ୍ୟାନ ଦେଇକି ଆଜି ମୁଁ ଟିକେ ପୂଜା କରିଦେବି। ତ ସେଥିପାଇଁ ଫୁଲ ଟିକେ ତୋଳି ନେବା, ଫୁଲ ତୋଳି ନେଇକି ଯିବା। ଆଉ ମାନେ ଏଇ ଗଛ ଗୁଡ଼ା ମୋ ବାବା ଲଗେଇଛନ୍ତି, ଆଉ ମୁଁ ଫୁଲ ଏଠି ଗୋଲାପ ଫୁଲ ଲାଗିଛି, ଏଇ ଗୋଟେ ହିଁ ଆମର ବହୁତ ହିଁ ବେଶୀ ଫୁଲ ହୁଏ ଗଛରେ, ଆଉ ସେଇଟା ବି ମୁଁ ନେଇକି ସାଇବାବାଙ୍କ ଉପରେ ଦିଏ ଫୁଲ। ତ ଫାଇନାଲି ଏବେ ଆସିକି ଟାଇମ୍ ହେଇଯାଇଛି 2ଟା ପାଖାପାଖି, ଆଉ ମୁଁ ଏବେ ଘରୁ ବାହାରୁଛି। ସକାଳଠାରୁ ମୋର ଦେଖା ନଥିଲା, କାହିଁକିନା ମୁଁ ବହୁତ ହିଁ ବ୍ୟସ୍ତ ଥିଲି, ଆଉ ଯେହେତୁ ସଡ଼ନଲି କିଛି ଗୋଟେ ପ୍ଲାନିଂ କଲି, ତ ମୁଁ ସେଥିପାଇଁ ବହୁତ ହିଁ ବ୍ୟସ୍ତ ଥିଲି। ଆଉ ଦେନ୍ ଟିକେ ଫ୍ରେଶ୍ ହେଇକି ତାପରେ ଖାଇ ପିଇକି ରେଡ଼ି ହେଇକି ଏବେ ଆସିକି ଟାଇମ୍ ହେଇଗଲାଣି 2ଟା ହେଇଗଲାଣି। ତ ଏବେ ମୁଁ ବାହାରୁଛି। ତ କୁଆଡ଼େ ବାହାରୁଛି, କ'ଣ ବାହାରୁଛି ଏକ୍ଜାକ୍ଟ ମୁଁ ଅନେଇ ପାରୁନି, ଯେହେତୁ ଖରାଟା ହେଉଛି ତ ମୁଁ ଅନେଇ ପାରୁନି। ତ ଚାଲନ୍ତୁ ଦେଖାଯାଉ କୁଆଡ଼େ ଯାଉଛି, କ'ଣ କରୁଛି। ଆଉ ଆମେ ଆସିକି ପହଞ୍ଚିଗଲେଣି ବସ୍ ଷ୍ଟାଣ୍ଡ, ଆଉ ମୋ ସହିତ ଯିବେ ବାବା। ତ ଯେମିତିକି ପୁରା ସନ୍ଧ୍ୟା ହେଇଗଲାଣି ଆସିକି, ଆଉ ଏବେ ବି ବାବା ଓହ୍ଲେଇବେ ଏବେ। ତ ବାବା ଓହ୍ଲେଇଗଲା ପରେ ମୁଁ ପୁରା ଏକୁଟିଆ। ଆଉ
ମା ମା।
କହିବ ଟିକେ। ତ ଫାଇନାଲି ଆସିକି ମୁଁ ଏବେ ପହଞ୍ଚି ସାରିଛି ଟ୍ରେନରେ। ବାବା ତ ଦେଇ ଯେମିତି ବାବା ମୋତେ ଛାଡ଼ିକି ଗଲେ କଟକରେ, ଫିର୍ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱରରେ ଟିକେ କିଛି ଏମିତି ପ୍ରୋବ୍ଲେମ୍ ହେଇଗଲା, ଯେଉଁଟାକି ମୁଁ ଜଣେଇବି। ବାକି ସେଇ ପ୍ରୋବ୍ଲେମ୍ ଲାଗି ମୁଁ ଆଉ ସନ୍ଧ୍ୟାଠୁ ଭିଡ଼ିଓ ହିଁ ବନେଇ ପାରିଲିନି। ଆଉ ତା ଭିତରେ ଭୁବନେଶ୍ୱରରେ, ଭୁବନେଶ୍ୱର କ'ଣ, କଟକ, ବାଲେଶ୍ୱର, ଏଇ ମାନେ ବର୍ଷା ତ କାଲିଠାରୁ ପୁରା ଜୋରସୋର ହେଉଛି। ବାକି ବର୍ଷା ଟୋଟାଲି ଏମିତି ଲାଗିକି ରହିଥିଲା ଯେ ମୁଁ ଭିଡ଼ିଓ ହିଁ ସେଥିପାଇଁ ଆଉ ପ୍ରୋବ୍ଲେମ୍ ଯେଉଁଟା ହେଲା ସେଇଟା, ଆଉ ତା ସାଙ୍ଗରେ ପୁଣି ବର୍ଷା, ସେଥିପାଇଁ ଯେଉଁଥିପାଇଁ କି ମୁଁ ଭିଡ଼ିଓଟା ବନେଇ ପାରିନଥିଲି। ଏମିତିକି ମୁଁ ଫାର୍ଷ୍ଟ ଟାଇମ୍ ଏକୁଟିଆ ଟ୍ରାଭେଲ୍ କରୁଛି, ଆଉ ଏଇଟା ହିଁ କିଛି ବଡ଼ ଷ୍ଟେପ୍ ଥିଲା ମୋର। ଆଉ ଟ୍ରେନ୍ରେ ବସି ସାରିଲିଣି, ତ ଆପଣମାନେ ଜାଣିପାରୁଥିବେ ମୁଁ କାହିଁକି ଟ୍ରେନ୍ରେ ବସି ସାରିଲିଣି। ତ ଯେମିତିକି ବାବା ଆସିଥିଲେ ମୋତେ ଛାଡ଼ିବାକୁ, ଆଉ ବାବା ମାମା ରାଜି ନଥିଲେ ବି, ମନ କଷ୍ଟ ହେଲେ ବି ମୋ କଥା ମାନିକି ମୋତେ ଛାଡ଼ିଦେଲେ। ଆଉ ବାବା ପଳେଇଲେ କଟକରୁ, ଆଉ ମୁଁ ଆସିଲି। ଆଉ କ'ଣ, ଏବେ ତ ବହୁତ ରାତି ହେଇଗଲାଣି, ଆଉ ଚାଲନ୍ତୁ, କିଛି ନାହିଁ, ଏବେ ଶୋଇପଡ଼ିବା। ବାକି କାଲି ସକାଳୁ ଉଠିକି ମୁଁ ଆପଣମାନଙ୍କୁ ଜଣେଇବି, କାହିଁକିନା ମୋ ଦେହରେ ଏବେ ପେସେନ୍ସ ହିଁ ନାହିଁ ମୁଁ ଭିଡ଼ିଓ ବନେଇ ପାରିଲା ଭଳିଆ। ଆସିକି 11ଟା ହେଇଗଲାଣି, ଆଉ ଟ୍ରେନ୍ ଭିତରେ କେହି ନାହାନ୍ତି, ବହୁତ କମ୍ ଜଣ ଅଛନ୍ତି। ଆଉ ଏଇଟା ମୋ ସିଟ୍। ତ ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆସିକି ଚା ପହଞ୍ଚି ଯାଇଛି, ଆଉ ଯେହେତୁ ମୋ ମୁଣ୍ଡଟା ଟିକେ ଜୋରସେ ବିନ୍ଧୁଛି, ସେଥିପାଇଁ ଭାବିଲି ଟିକେ ନାଇଁ ଚା ପିଇ ନେବି। ତ ଯେହେତୁ ବ୍ରସ୍ କରିକି ଆସିଲିଣି, ଭୋକ ହେଲାଣି, ଆଉ ଟ୍ରେନରେ ମୁଁ କ'ଣ ଖାଇବି, ଟିକେ ଭାବୁଛି କେକ୍ ଖାଇନେବି। ଆଉ ତ ୟାକୁ ଖାଇଦେଇକି ମୁଁ ପୁଣି ଦିନ ସାରା ରହିବି, କାହିଁକିନା ମୋତେ ହଁ ଯଦି ହେବ ତ ଟିକେ ଫ୍ରୁଟ୍ସ ବଗେରା ଖାଇବି, ନହେଲେ ନାହିଁ। ଆଉ ଚାଲନ୍ତୁ ଖାଇନେବା। ଆଉ ଏକା ଏକା ମୁଁ ଭିଡ଼ିଓ ବି କ'ଣ ବନେଇବି ସେଇଟା ବୁଝିପାରୁନି, ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ବନଉଛି। ଏବେ ଜଷ୍ଟ ମୁଁ ଆସିକି ବିଜୟବାଡ଼ାରେ ଓହ୍ଲେଇ ପଡ଼ିଲି, ଆଉ ବିଜୟବାଡ଼ାରେ ଗାଡ଼ିଟା ଛିଡ଼ା କଲା। ତ ଭାବୁଛି ଯାଉଛି, ମାନେ ଭାବୁଛି କ'ଣ, ଭୋକ ହେଲାଣି, ତ ଟିକେ ଖାଇନେବି। ମୁହଁରେ ଅବସ୍ଥା ଆଉ ଟୋଟାଲି ଭଲ ନାହିଁ, ପୁରା ଖରାପ ହେଇଗଲାଣି, ଆଉ ଖରାପ ହେଇଗଲାଣି, ବାକି ସବୁ ଠିକ୍ ହେଇଯିବ। ତ ଯେହେତୁ ଏବେ ଓହ୍ଲେଇଛେ ଖାଇବା ଲାଗି, ତ ଚାଲନ୍ତୁ କିଛି ଟିକେ ଖାଇବା ଆଣିକି ଖାଇନେବା, କାହିଁକିନା ମୁଁ ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବି, ଆଉ ସେଇ ଭିତରେ କିଛି ଟିକେ ଖାଇନେବି। ତଳକୁ ତ ଓହ୍ଲେଇଥିଲି, ତ ଖାଇବା ନେଇକି ଆସିସାରିଛି। ଚାଲ ଖାଇବାଟା ବାଢ଼ିକି ଦେଖାଉଛି କ'ଣ କ'ଣ ଆଣିଛି। ଆଉ ଅର୍ଡ଼ର କରିଥିଲି ଚପାତି, ଆଉ ଏଇଟା ପନିର, ଆଉ ଏଇଟା ଗୋଟେ ଫ୍ରାଏଡ଼୍ ରାଇସ୍ଟା। ଆଉ ଟିକେ ମୋତେ ଯେହେତୁ ମୁଁ ଟିକେ ପାଣି ପିଇବା ଠିକ୍ ହେଇନାହିଁ, ତ ମୁଁ ଭାବିଲି ଟିକେ ନାଇଁ ଚାଲ ଲସି ଟିକେ ପିଇଦେବା। ଏତେ ଗୁଡ଼ା ତ ଖାଇପାରିବିନି, ଫିର୍ ପଇସା ଦେଇକି ଆଣିଛି ଟିକେ, ତ ୱେଷ୍ଟ ବି କରିବିନି। ତ ଚାଲନ୍ତୁ ଟ୍ରାଏ କରିନେବା, କାହିଁକିନା ମୋତେ ଭୋକ, ଭାବିଥିଲି କିଛି ଖାଇବିନି ହେଭି ଫୁଡ଼୍, କିନ୍ତୁ କାଲିଠାରୁ ହିଁ ମୁଁ କିଛି ଠିକ୍ସେ ଖିଆପିଆ କରିନି। ମୁଁ ତ ଚାଲ ଖାଇବା। ଆଉ ଏବେ ଜଷ୍ଟ ଆସିକି ପହଞ୍ଚିଲି, ଆଉ ଏବେ ଟାଇମ୍ ଆସିକି 10:30, ଆଉ ଟ୍ରେନ୍ ବହୁତ ହିଁ ଲେଟ୍ ଥିଲା, ଆଉ ଯାହା ବି ଆସି ପହଞ୍ଚି ଯାଇଛି। ସୋମ୍ ଏଯାଏଁ କିଛି ଜାଣିନାହାନ୍ତି। ତ ତାଙ୍କୁ ବି ନେବାକୁ ଭାଇ ଆସିଥିଲେ, ତ ଭାଇ ଆସିଛନ୍ତି ନେବାକୁ। ଫିର୍ ତ ଚାଲନ୍ତୁ ଘରକୁ ଯିବା। ଘରକୁ ଗଲା ପରେ ଭାଇ ଅଫିସରୁ ଡାଇରେକ୍ଟ ଆସିଛନ୍ତି, ତ ସେ ଜାଣିଛନ୍ତି ଯେ ଭାଇ ମାର୍କେଟ ଫାର୍କେଟ ଆସିବେ ବୋଧେ, ଆଉ ଭାଇ ମୋତେ ନେବାକୁ ଆସିଛନ୍ତି ବୋଲି ସେ ଜାଣିନାହାନ୍ତି। ତ ଏବେ ମୁଁ ଗଲା ପରେ ସୋମର କ'ଣ ରିଆକ୍ସନ୍ ହେବ ମୁଁ ଜାଣିନି। ତ ଚାଲନ୍ତୁ, ତାଙ୍କ ପାଖକୁ ଗଲା ପରେ ଦେଖାଉଛି। ଆଉ ଆସିକି ଆମେ ଫାଇନାଲି ପହଞ୍ଚିଗଲେ। କଲିଂ ବେଲ୍ ମାର ଭାଇ। ଶୋଇକି ଉଠିକି ଆସିଲି ଯେମିତି।
ନା, ଅଫିସରୁ ଆସିକି ତ ଯାଇଥିଲେ କୁଆଡ଼େ ଗୋଟେ ବାହାରକୁ। ବାହାରକୁ ଗୋଟେ ନେଇକି ଆଇଲେଣି ତ
ତୁମେ ଆସିଲେ କେବେ ପାଇଲେ?
ଟ୍ରଲିଟା ନିଅ, ଟ୍ରଲିଟା ଏଠି ପଡ଼ିଛି।
ଭାଇ, ତମେ ଅଫିସ ଯାଇଥିଲ ସେ?
ଆଚ୍ଛା, ତମେ ଯୋଉ କହି ଆସିଲ, ତାକୁ କାଇଁ ନ କହିକି ଆଇଲ? ଆମେ ତ ଜାଣିଥିଲେ, ତାକୁ କାଇଁ?
ତୁ ଛୋଟ ଲୋକ, ତମେ ଜାଣିଲନି? ତମେ ଜାଣିଥିଲ?
କ'ଣ?
ଇଏ ଆସିବାର।
ସିଏ ବା ମତେ କହିଲା, ମୁଁ ସେଥିପାଇଁ ଯାଇଥିଲି ଆଣିବାକୁ।
ବାରେ ବା, ଧୋକେବାଜ ତମେ।
ତମେ ତ କାଇଁ ଜଣେଇବା ପାଇଁ ମନା କରିଥିଲ କି? କଣ ଇୟା ଇଂଲିଶ ଫିଂଲିଶ କୁହନି, ଓଡ଼ିଆ କୁହ ୟା।
ହଉ, ଏଇ ଯେ ଧୋକାଟା ମୋ ସାଙ୍ଗରେ ହେଇଛି, ୟାର ବଦଲା ମୁଁ ଭରପୁର ନେବି, ହେଲା?
ହଉ ହଉ, ତୁ ଟିକେ କିଛି ଟାଇମ୍ ପାଇଁ କୁଲି ହେଇଛି।
ତମେ ମତେ ଧୋକା ଦେଲ।
ଧୋକା କିସ ଦେଲି ବାବୁ? ଆପଣ ଧୋକା କିସ ଦେଲି? ଧୋକା ମାନେ ଆସିକି ଗୋଟେ ଭୁଲ କରିଦେଲି କି?
ତମେ ଯୋଉ ଏକା ପଳେଇ ଆସିଲ।
ତମେ ଦିନ ସାରା ମତେ କହିଲ କିସ ଦେହ ଭଲ ନାହିଁ, ମାମା ବାବାକୁ ବି ଫୋନ ମାରିଲ, ବାବା କହୁଛନ୍ତି ଅଫିସ ଯାଇଛନ୍ତି।
ସେଇଥିପାଇଁ ସେ ତତେ ଭିଡ଼ିଓ କଲ୍ କରୁନଥିଲା।
ଛୁଆଟାକୁ ଟିକେ ଭିତରକୁ ନିଅ, ମୁଁ ତମେ ଧରିପାରିବନି ନା, ତାକୁ ଟିକେ ଭିତରକୁ ଦିଅ, ପଡ଼ିଯିବ।
ତମେ ଯାଅ, ଫ୍ରେଶ ହବ, ତାପରେ ଛୁଆକୁ ଧରିବ। ହଉ।
ଯାଅ ତମେ ଆଗେ ଡ୍ରେସ୍।
ବହୁତ ବହୁତ ବଡ଼ ମୁଁ ତମକୁ ଧୋକା ଦେମି, ହେଲା? ମତେ ଯାର ଧୋକା ଦେଇଛ, ବୁଝିପାରିଲ?
ଡେଲି ଡେଲି ଫୋନଟା କରି କାନ୍ଦୁଥିଲା କିଏ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଚେଞ୍ଜ କରିକି ଆସ।
ତ ଏଇଠି କିଛି ଆମର ଖାଇବା ହେଇଥିଲା ତିନି ଜଣଙ୍କର, ଆଉ ଏଇ ଆମ ବନ୍ଧୁ ଆସ ଆସିଛନ୍ତି, ତେଣୁକରି ଆମ ଭାଗରୁ ଖାଣ୍ଡିଆ କରିକି ତାକୁ ଦେଇତେ ପଡ଼ିବ, ହେଲା? ତମେ କହିଲନି ଆଗତୁରା, ନହେଲେ ଆମେ ଅଧିକା ଟିକେ ଆଣିଥାନ୍ତେ।
ଆଗରୁ ଆସୁଛୁ, ଛୁଆଟାକୁ ମୁଁ ଦେଖିପାରୁନି।
ସିଏ କ'ଣ ଦେଖିବ? ସିଏ ତାର ତା ଦୁନିଆରେ ଅଛି, ସିଏ କାହିଁକି ତ ଦେଖିତେ ଯିବ? କେମିତି ଲାଗୁଛି ବନ୍ଧୁ ଆସ?
ଭଲ ଆଜିକା ଲାଗି ମୁଁ ତ ଆଉ କିଛି କହିବିନି, ତମେ ଯାହା କୁହ, ମୁଁ ନହେଲେ ଗୁଡ୍ ନାଇଟ୍ କହିଦେବି।
ଖାଇଦେଲ, ଖାଇଦେଲ, ଖାଇଦେଲ। ଚାଲ ଖାଇଦେବା, ଖାଇସାରିଲା ପରେ ତାପରେ ଯାହା ହବ ଦେଖାଯିବ। ଆଉ ତ ଦେଖନ୍ତୁ ମାନେ ସମସ୍ତେ କେମିତି
କେମିତି କ'ଣ କେମିତି ଆସିଲି ନ ଆସିଲି ରଖିଦେବା।
ୟେସ୍।
ଡିଜୁମ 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 ଡିଜୁମ।
ଫାଇନାଲି ଆସିକି ଖିଆପିଆ ଫ୍ରେଶ୍ ହେଇକି ଖାଇସାରିଲିଣି। ଆଉ ତ ଏବେ ମୁଁ ସବୁ କିଛି ଆପଣମାନଙ୍କୁ ଜଣାଇବି, ମୁଁ କାହିଁକି ଆସିଲି, କେମିତି ଆସିଲି, କାଲି ମୁଁ କାହିଁକି ସନ୍ଧ୍ୟାର ଭିଡ଼ିଓ ବନେଇ ପାରିଲିନି। ତ ଏକ୍ଜାକ୍ଟ ପ୍ରୋବ୍ଲେମ୍ ଏଇଆ ହେଲା କି ଇଏ ପିଲା ମୋତେ ସବୁବେଳେ ଫୋନ୍ କରିକି କାନ୍ଦିଲେ, ତ ସେଥିପାଇଁ ମୋ ବାବା ମାମାକୁ କନଭିନ୍ସ କରାଇଲି କି ନାଇଁ, ମୋତେ ଯିବାର ଅଛି। ତ ଯାହା ହଉ ସେମାନେ ତ ରାଜି ହେଇଗଲେ। ତ ଟ୍ରେନ୍ ଥିଲା ସିଏ ବି ରାତି 11ଟାରେ। ତ ସେଠି ତ ଭୁବନେଶ୍ୱର ତ ମୁଁ ଆସିଲି ଦିନ 2ଟାରେ, ମୁଁ ବସ୍ରେ ବସିଲି ବାଲେଶ୍ୱରରୁ। ଆଉ ଆସିକି ବାବା କଟକରେ ଓହ୍ଲେଇଗଲେ, ମୋ ବାବା ମୋ ସହିତ ଆସିଥିଲେ, ବାବା କଟକରୁ ଓହ୍ଲେଇଗଲେ, ତ ମୁଁ ଭୁବନେଶ୍ୱର ଆସିଲି ପୁଣି ଏକୁଟିଆ।
ତାହେଲେ ବାବା ମାମାଙ୍କର ବି ଭୂମିକା ରହିଛି।
ଅଛି। ଆଉ ମୋତେ ଏକୁଟିଆ ଥୋଡ଼ି ଛାଡ଼ିଦେବେ ସେମାନେ? କାଲି ଗୋଟେ ପ୍ରୋବ୍ଲେମ୍ ହେଇଛି। ତ ପ୍ରୋବ୍ଲେମ୍ ଏଇଆ ହେଇଛି, ଯେଉଁ ମୁଁ ଓଏମ୍ବିରେ ଓହ୍ଲେଇ ପଡ଼ିଥିଲି, ତ ଓଏମ୍ବି ଠାରୁ ଯେଉଁ ଭୁବନେଶ୍ୱର ଆସିଲି ଯେଉଁ ବସ୍ରେ, ସେଇ ବସ୍ରେ ମୋର ଗୋଟେ ଛୋଟ ଲଗେଜଟେ ରହିଗଲା। ଫାଷ୍ଟ ଏ କଥା ମୁଁ କାହାକୁ ବି ଜଣେଇ ନଥିଲି। ଫିର୍ ମୁଁ ଦେଖିଲାକୁ ମୋ ପର୍ସ ବି ରହିଯାଇଛି। ଏମିତି ଆଉ ପର୍ସ ଲଗେଜ୍ ଏକାଥରେ ହଜିଗଲା। ତ ତାକୁ ବହୁତ ଖୋଜାଖୋଜି କଲେ, ଖୋଜାଖୋଜି କଲା ପରେ ମିଳିଲାନି।
ତ ସେତେବେଳକୁ ଟ୍ରେନ୍ ଟାଇମ୍ ବି ହେଇ ଆସିଲାଣି, ନହେଲେ ମୁଁ ତ ସେଇଠି ପହଞ୍ଚି ଯାଇଥାନ୍ତି ଭୁବନେଶ୍ୱରରେ। ତ 8ଟା ସୁଦ୍ଧା ପହଞ୍ଚି ଯାଇଥିଲି। 8ଟାରୁ 10ଟା ହେଇଗଲା ବାସ୍ ଖାଲି ଖୋଜାଖୋଜି କରିବାରେ। ତ ଖୋଜାଖୋଜି କଲା ଭିତରେ ମୁଁ ଆଉ ସେଥିପାଇଁ ଭିଡ଼ିଓ ବନେଇ ପାରିଲିନି। ଫିର୍ ଟିକେ ଖାଇ ନେଇକି, ଆଉ ସେ ଲଗେଜରେ ବେଶୀ କିଛି ନଥିଲା, ବାସ୍ ଖାଲି କପଡ଼ା କିଛି ଥିଲା ଆଉ କିଛି ବି ସାମାନ ଥିଲା ଏମିତି, ଯେଉଁଟାକି ହଜିଗଲା। ବାକି କ'ଣ କରାଯାଇପାରିବ, ଆଉ ତ ପାଇଲିନି, କ'ଣ କରିପାରିବି? ତା ଫିର୍ ବି ମୁଁ ବି ଏତେ ଜଲ୍ଦି ଥିଲି ଯେ ପୁଣି ଟ୍ରେନ୍ ପାଖକୁ ଆସିଲି। ଆସିଲା ବେଳକୁ ନା ମାନେ ଆନାଉନ୍ସମେଣ୍ଟ ସେ କରୁନାହାନ୍ତି, ବୁଝିଲ କି? ମାନେ ଏଇଟା ଯେହେତୁ ଗୋଟେ କାଲି ସେଇ ମାନେ ଏଇ ଟ୍ରେନ୍ଟା ଏଇ ୱିକଲି ବୋଧେ ଦୁଇଥର ପାଖାପାଖି ଆସିବ ଏଇ ଟ୍ରେନ୍ଟା ନା କ'ଣ। ତ ଯେଉଁଟାକି 11ଟାରେ ଥିଲା, ଆଉ ବୋଧେ 11ଟା ବାଜିତେ 11ଟା 15ରେ ଥିଲା ନା କ'ଣ ଟ୍ରେନ୍।
ତମ ଟିକେଟ୍ କିଏ କାଟିଲା ତମେ?
ମୁଁ କାଟିଲି।
ବା, ନିଜେ ଏକାଠିଆ ସବୁ କରିପାରୁଛ ନା?
ତ ହଁ, ତ 11ଟାରେ ଥିଲା, 11ଟା 10ରେ ବୋଧେ ଟ୍ରେନ୍ ଥିଲା, 11ଟାରେ ଆନାଉନ୍ସମେଣ୍ଟ କଲା ନା କ'ଣ। ତ ମୁଁ ତ ଧାଇଁଛି, ଆଉ ଧାଇଁକି ଆସିକି ଯାହା ବି ହଉ ଟ୍ରେନ୍ ପାଇଗଲି। ଟ୍ରେନ୍ ପାଇଗଲା ପରେ ସେଇଠୁ ଆଉ ମୁଁ କ'ଣ କହିବି, ମାନେ ଏତେ ଟେନସନ୍ରେ ଥାଏ ଯେଉଁ ଲଗେଜ୍ ହଜିଯିବାଟାକୁ ନେଇକି। ତ ଫିର୍ ସେଇଠୁ ପାଖରୁ ଯାହା ଯେମିତି ଏକୁଟିଆ ଥାଏ, ଆଉ ଏକୁଟିଆ କେବେ ମୁଁ ଭିଡ଼ିଓ ଏମିତି ବନେଇଲା ବେଳକୁ ମୋତେ ବହୁତ ଖରାପ ଲାଗୁଥାଏ। ଆଉ ଯାହା ବି ହଉ, ଯେମିତି ହଉ, ଗୋଟେ ଏକ୍ସାଇଟେଡ଼୍ ଥାଏ କି ନାଇଁ, ମୋତେ ସୋମ୍ ପାଖକୁ ଯିବାର ଅଛି। ତ ସେଥିପାଇଁ ଭିଡ଼ିଓ ବି ବନେଇବାକୁ ଇଚ୍ଛା ବି ହେଉନଥିଲା। ଫିର୍ ସବୁଟା ତ ଜଣେଇବାକୁ ପଡ଼ିବ ନା, ତ ସେଥିପାଇଁ ଛୋଟ ଛୋଟ ଭିଡ଼ିଓ ବନାଉଥାଏ। ଫାଇନାଲି ଆସିକି ସ୍ୱାମୀ ପାଖରେ ପହଞ୍ଚି ଯାଇଛି।
ମତେ ଗୋଟେ କଥା କୁହ ଆଗ।
ମୋ ସ୍ୱାମୀ ବହୁତ ଏକ୍ସେସ୍ ଗପୁଛି, ତ ତେଣୁକରି ସ୍ୱାମୀକୁ ଚୁପ୍ କର, ଚୁପ୍।
ମତେ ଗୋଟେ କଥା କୁହ, ଯୋଉଟା ମେନ୍ ଜିନିଷ।
ତ ଆଉ ଗୋଟେ ଜିନିଷ।
ମୁଁ କହିସାରେ।
ହଁ।
ଯୋଉ ପର୍ସଟା ତମେ ହଜେଇଛ, ସେଥିରେ କିଛି ଥିଲା ନା?
ହଁ।
ମାନେ ମାଣିଆ ମାଣିଆ
ପର୍ସରେ କିଛି ମାଣିଆ ବି ଥିଲା, ପର୍ସରେ କିଛି ଡକୁମେଣ୍ଟ ବି ଥିଲା, ଏଇଆ ଆଉ। ଫିର୍ ଆଉ ଗୋଟେ ସରପ୍ରାଇଜ୍ ଅଛି ସୋମ୍ ଲାଗି। ଭିଡ଼ିଓରେ ଆଜି ଦିନ ସାରା ଯେଉଁ ମୁଁ ଆସିଲି, ସିଏ ତ କିଛି ଖାସ୍ ନାହିଁ, କିନ୍ତୁ ସୋମ୍ ଲାଗି ଗୋଟେ ସରପ୍ରାଇଜ୍ ନେଇକି ଆସିଛି ମୁଁ। ସୋମ୍ ଲାଗି ଗୋଟେ ବହୁତ
ସରପ୍ରାଇଜ ମୋର କିଛି ନାହିଁ। ତମେ ପଳେଇ ଆସିଛ ମୋ ପାଖକୁ, ବାସ୍ ସେଇଟା ବଡ଼ ସରପ୍ରାଇଜ, ଆଉ କିଛି ଦରକାର ନାହିଁ ସରପ୍ରାଇଜ।
ନାଇଁ, ଗୋଟେ ସରପ୍ରାଇଜ୍ ଅଛି ସୋମ୍ ଲାଗି, ସେଇଟା ମୁଁ ଭାବିଛି ନେକ୍ସଟ ବ୍ଲଗ୍ରେ ପକେଇବି।
ମାନେ ଆଜି ମତେ ଦେଖେଇଦବ ନା?
ନା, ସେଇଟା ତମେ ଆଜି ଦେଖିପାରିବନି। ମୁଁ ସେଇଟା ନେକ୍ସଟ ବ୍ଲଗ୍ରେ ଦେଖିବି।
ସରପ୍ରାଇଜ ମାନେ ମତେ ଗୋଟେ କଥା କୁହ, ସେ ମାନେ କିଏ ଟାଇପ୍ର ଜିନିଷ?
ଯେଉଁ ଟାଇପ୍ର ବି ହଉ, ତ ସେଇଟା ସମସ୍ତଙ୍କ ଲାଗି ଗୋଟେ ସସ୍ପେନ୍ସନ୍ଟା ହିଁ ଏବିକା ଲାଗି ତ ଭଲ ମୁଁ ଭାବୁଛି, କାହିଁକିନା ଏବେ ଗୁଡ଼୍ ନାଇଟ୍ କହିଦେବି। ମୁଁ ବହୁତ ହି ଟାୟାର୍ଡ଼ ହେଇଯାଇଛି, କାହିଁକିନା ଟ୍ରେନ୍ଟା ଏତେ ଲେଟ୍ ଥିଲା। ହାଇଦ୍ରାବାଦରେ ପହଞ୍ଚିଲା ବେଳକୁ ହେଇଗଲାଣି 10ଟା 40-50 ଆଡ଼େ ହେଇଗଲାଣି, ଆଉ 11ଟା ସୁଦ୍ଧା ମୁଁ ଆସି ପହଞ୍ଚିଲି ଘରେ।
ସରପ୍ରାଇଜଟା ମାନେ ପିନ୍ଧିବା ଜିନିଷ ନା ଖାଇବା ଜିନିଷ?
ସରପ୍ରାଇଜ୍, ତ ସରପ୍ରାଇଜ୍ ଯେତେବେଳେ ମିଳେ ସେ ଯାଏ ସସ୍ପେନ୍ସନ୍ଟା ରହିବାଟା ନିହାତି ଦରକାର, ମୁଁ ସେଇଟା ତ କହିଲି। ଆଉ ତ ଏମିତି ଥିଲା କିଛି ମୋର ଜର୍ଣ୍ଣି, ଆଉ ମୁଁ ଆସିକି ପହଞ୍ଚି ଯାଇଛି ମୋ ସ୍ୱାମୀଙ୍କ ପାଖରେ, ଆଉ ମୁଁ ବହୁତ ଖୁସି।
ଆଉ ଟିକେ କହିଦେଇଥାଅ ଲାଷ୍ଟରେ। ଲାଷ୍ଟରେ।
ତ ଆପଣମାନେ ଯେଉଁମାନେ କି କହୁଥିଲେ କି ଦିଦିଙ୍କୁ ନେଇ ଆସନ୍ତୁ, ଦିଦିଙ୍କୁ ନେଇ ଆସନ୍ତୁ, ତ ଫାଇନାଲି ମୁଁ ପଳେଇ ଆସିଛି, ଆଉ ପଳେଇ ଆସିଛି। ଆଉ ମୁଁ କେତେ ଖୁସି ମୁଁ କହିପାରିବିନି, ବହୁତ ସାରା ଖୁସି। ଆଉ ମୋ ଦେହ ତ ଯାହା ବି ତ ଖରାପ, ବାକି ମୁଁ ତ ଦ୍ୱିପହରେ ଦେଖେଇଥିଲି ଆଜି ବ୍ଲଗ୍ରେ, ବାକି ଆଉ
ହାଲତ ନାହିଁ ନା? ଗାଲରେ ସବୁ ବ୍ୟୁଟି ସ୍ପଟ୍ ପଡ଼ିଛି।
ଏମିତି କେବେ ହେଇନି, ଏମିତି କେବେ ଆଗରୁ ବାହାରିନି।
ବାହାରି ନାହିଁ କ'ଣ? ପାଣି ପିଇବା ପିଇ ଠିକ୍ ଠାକ୍ କରୁନ, ସେଇଥିପାଇଁ ବାହାରି ପଡ଼ିଛି, ଆଉ କିଛି ଦେଖୁନ।
ତ ପ୍ଲିଜ୍ ସମସ୍ତେ ନେକ୍ସଟ ବ୍ଲଗ୍ରେ ଜାଣିପାରିବେ ସୋମ୍ ପାଇଁ ମୁଁ କ'ଣ ସରପ୍ରାଇଜ୍ ରଖିଛି, ତ ସେଥିପାଇଁ ଟିକେ ୱେଟ୍ କରନ୍ତୁ। ତ ଆଜିକାର ବ୍ଲଗ୍ଟା
ଆଚ୍ଛା, ମୋତେ ଗୋଟେ କଥା କହ, ଭିଡ଼ିଓଟା ଏଣ୍ଡ ହେଇସାରିଲା ପରେ ମୋତେ ଆଜି ଦେଖେଇବ ନା ଏକା ବେଳେ କାଲି?
ନା, ଏକା ବେଳେ ଭିଡ଼ିଓରେ ଦେଖିବେ ସମସ୍ତେ।
ମାନେ ମୁଁ ତମକୁ ଆଜି ଯାଏଁ କେବେ ବି
ଅବଭିୟସଲି ତମେ ଆଗେ ହିଁ ଦେଖିବ, ତ ଦେଖିଲା ପରେ ଆମେ ଭିଡ଼ିଓଟା ଅପଲୋଡ଼ କରିବା।
ଠିକ୍।
ବୁଝିପାରୁଛ କି ଜିନିଷଟା? ତ ଆଜିକାର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯେଉଁଟାକି ଆପଣମାନଙ୍କର ଆଶା ଥିଲା, ମୁଁ ଆଜି ତାକୁ ପୂରଣ କରିଦେଲି। ମୋ ସ୍ୱାମୀର ବି ଆଶା ଥିଲା, ବାବୁ ତମେ ପଳେଇ ଆସ, ବାବୁ କାହିଁକି ଆସିଲାନି ମୋ ସହିତ, ଆଉ କେବେ ଆସିବ?
ଆ ଭିତରେ ମୋର ଦେଖ ହାଲତ।
ତା ଭିତରେ ଇଣ୍ଟରଭ୍ୟୁ ପାଇଁ ଯେଉଁ ଯାଇଥିଲେ, ସେଥିପାଇଁ କ୍ଲିନ୍ ସେଭ୍ ହେଇଯାଇଛନ୍ତି। ମୁଁ ତ ଆସିକି ଚିହ୍ନି ପାରିଲିନି ପିଲାଟା କିଏ। ଆଉ ବାକି ମୋତେ ଭଲ ଲାଗୁନାହାନ୍ତି। ଦାଢ଼ି ଥିଲା, ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ହେଉଛି କି ହଁ, ତ ମୁଁ ବହୁତ ହି ଟାୟାର୍ଡ଼ ହେଇଗଲିଣି, ଏବେ ଶୋଇବି। Good night all, thank you, ଆମକୁ ଏତେ ସାରା ଭଲ ପାଇବା ଦେଉଛନ୍ତି।
ତ ଆଜିର ବ୍ଲଗ୍ କିଛି ଏଇଆ ଥିଲା। ଆପଣମାନଙ୍କ ସଂଘମିତ୍ରା ବି ଯାହା ବି ତମେ ସବୁ ବ୍ଲଗ୍ କରୁଛ ତ?
ହଁ, ଛୋଟ ଛୋଟ ତ କରିଛି।
ତ ଏଇଆ ମାନେ ଯାହା ବି ବନେଇଥିବ ସେଟା ମୁଁ ମୋତେ ଆକ୍ଚୁଆଲି ନ ଦେଖିକି ମୁଁ ଜାଣି ସାରିଲିଣି କେଉଁ ପ୍ରକାର ସେ ବନେଇଥିବ। ତ ଯାହା ବି ହଉ।
ଗୋଟେ ମୁଁ ଟ୍ରେନରେ ଏକୁଟିଆ ଗୋଟେ ଫୋନ୍ ଧରିକି ବ୍ଲଗ୍ ବନେଇବା ମୋ ପାଇଁ ବହୁତ କଷ୍ଟ।
ହଉ ଛାଡ଼ ଛାଡ଼, ହଉ ଛାଡ଼, ଯାହା ବି କରୁଛ ଭଲ କରୁଛ। ଆଉ ଆପଣମାନେ ଯଦି ବ୍ଲଗ୍ଟାକୁ ଦେଖିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ଯାହା ବି କିଛି ତ ଦେଖିଲେ, କାରଣ ମୁଁ ବି ଦେଖିନାହିଁ ଏତେ ପର୍ଯ୍ୟନ୍ତ। ଯେତେବେଳେ ଏଡ଼ିଟିଂ କଲାବେଳେ ହିଁ, ଏବେ ତା ମୋବାଇଲରେ ସବୁ ଭିଡ଼ିଓ ଥିବ, ମୁଁ ତାକୁ ନେବି, ଏଡ଼ିଟିଂ କରିସାରିଲା ପରେ ପକେଇବି। ତ ହୋପ୍ କରୁଛି କି ଆପଣମାନେ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ଭିଡ଼ିଓଟିକୁ, ଯଦି ଏନ୍ଜୟ କରିଛନ୍ତି, ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ଏବେର ଟାଇମ୍, ସତ କଥା ରିଏଲି ମୁଁ କହିଦେଉଛି, କହିବିନି, ଦେଖେଇ ଦେଉଛି ଆପଣଙ୍କୁ କେତେ ଟାଇମ୍ ହେଇଛି। ଦେଖନ୍ତୁ, ଏବେର ଟାଇମ୍ 12ଟା 19, ଦେଖାଯାଉନି ଠିକ୍ ସେ ମାନେ।
12ଟା 19। ଆଉ ହଁ, କାଇଣ୍ଡଲି ସମସ୍ତେ ମନେ ରଖନ୍ତୁ, ନେକ୍ସଟ ବ୍ଲଗ୍ରେ କିଛି ଗୋଟେ, ହଁ, ନେକ୍ସଟ ବ୍ଲଗ୍ରେ ମୁଁ ନିହାତି ଜଣେଇବି। ଆମେ ଦୁଇ ଜଣ, ସେ ତ ଆସିଥିଲେ ହାଇଦ୍ରାବାଦ, ତ ମୁଁ ତ ଯେହେତୁ ମୋ ସ୍ୱାମୀ ପଳେଇ ଆସିଛନ୍ତି, ବହୁତ ସେ ମୋ ବିନା ରହିପାରିବନି, ଏଇଟା ମୁଁ ଜାଣିଦେଲି ଦୂରରେ ରହିକି, ତ ସେଥିପାଇଁ ତ ଆସିଲି। ଆମେ କ'ଣ ପାଇଁ ଆସିଲୁ, କାହିଁକି ଆସିଲୁ, ଆଉ ସରପ୍ରାଇଜ୍ଟା କ'ଣ ସମ୍ ଲାଗି, ସେଇଟା ନିହାତି ଆମେ ନେକ୍ସଟ ବ୍ଲଗ୍ରେ ଜଣେଇବୁ। ତ ଏବିକା ଲାଗି ଏତିକି।
ଏତିକି କହିବି,
ଆଉ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।